ଆଜି ଚରମ୍ପା କଲେଜଠାରେ ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ଆଜି ହେଇଛି ନୂଆ ଓ ଏଠି କଲେଜର ସାରା ରାଜ୍ୟରେ ବିଭିନ୍ନ କଲେଜରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯୁବକମାନଙ୍କ ଭିତରେ ଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଏ ତିନୋଟି ଭାଗରେ ବିଭକ୍ତ ହେଇଛି, ଯଥା ସ୍ପୋର୍ଟସ୍, କଲଚରାଲ୍ ଆକ୍ଟିଭିଟି ଏବଂ ସୋସିଆଲ୍ ୱାର୍କ। ଯେଉଁଥିରେ କି ଆପଣମାନେ ଦେଖୁଥିବେ ଯୁବକମାନେ ଏବଂ ଯୁବତୀମାନେ ଏଇସବୁ କାର୍ଯ୍ୟକ୍ରମରେ ସେମାନେ ଖୁସି ପାଇଥାନ୍ତି ଏବଂ ଯେଉଁମାନେ ପାଠ ପଢ଼ିବା ସହିତ ସେମାନେ କ୍ୟାରିୟରକୁ ସ୍ପୋର୍ଟସ୍ କ୍ଷେତ୍ରରେ ନେବା ପାଇଁ ଚାହିଁବେ, ତାକୁ ଆଗକୁ ଆଣିବା ପାଇଁ ଇଏ ଏକ ପ୍ରୟାସ। ଏବଂ ଯେଉଁମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରତିଭାମାନ ଅଛି, କିଏ ଗୀତ ଭଲ ପାଏ, କିଏ ଡ୍ୟାନ୍ସ କରିବାକୁ ଭଲ ପାଏ, କିଏ ଡିବେଟ୍କୁ ଭଲ ପାଏ, କିଏ ଆକ୍ଟିଂକୁ ଭଲ ପାଏ, ସେ ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି ସିଏ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଏବଂ କିଛି ପିଲାମାନେ ସାମାଜିକ କାର୍ଯ୍ୟକ୍ରମ କରିବାକୁ ଭଲ ପାଆନ୍ତି, କିଏ ବ୍ଲଡ଼ ଦେବା ପାଇଁ ଭଲ ପାଇଥାନ୍ତି, କିଏ ସଫେଇ କାର୍ଯ୍ୟକୁ ଭଲ ପାଇଥାନ୍ତି, ସୋସାଇଟିରେ ଥିବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଇଥାନ୍ତି, ସିଏ ମଧ୍ୟ ଏକ କାର୍ଯ୍ୟକ୍ରମ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ଯୁବକମାନଙ୍କୁ ସମାଜରେ ସାମିଲ କରିବା ପାଇଁ, ଯୁବକମାନଙ୍କର କ୍ୟାରିୟରକୁ ଆଗକୁ ଆଣିବା ପାଇଁ ଏଇ ଯେଉଁ ପ୍ରୟାସ ଅତ୍ୟନ୍ତ ଖୁସିର କଥା ଏବଂ ଧନ୍ୟବାଦର କଥା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବପିଢ଼ିମାନଙ୍କୁ ଆଗକୁ ଆସିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ବିଭିନ୍ନ କଲେଜରେ ଯୁବକ ଯୁବତୀମାନେ ଏଇସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଆଜି ଆମ ଭଦ୍ରକର ଚରମ୍ପା କଲେଜ ଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଏବଂ ବ୍ଲକର ଅଧ୍ୟକ୍ଷ ମହୋଦୟ, ଏ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ପ୍ରିନ୍ସିପାଲ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ଯୁବଶକ୍ତି ଆଗେଇଲେ ଆମ ରାଜ୍ୟ ଆଗେଇବ, ଦେଶ ଆଗେଇବ। ତେଣୁ ସେମାନେ ଯେଉଁ କ୍ରୀଡ଼ା ସହିତ ଖେଳ ସହିତ ଯେ ବିଭିନ୍ନ ତାଙ୍କ ଭିତରେ ଥିବା ଯେଉଁ ଲୁକ୍କାୟିତ ପ୍ରତିଭାକୁ କିପରି ବିକାଶ କରିବେ ଏବଂ ଆମ ଯେଉଁ ସମାଜର ଯେ ସାମାଜିକ କାର୍ଯ୍ୟରେ ସେମାନେ ମଧ୍ୟ ଯୋଡ଼ି ହୋଇ ରହିବା ଦରକାର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଡ଼ି ହୋଇ ରହିବା ଦରକାର। ସେମାନଙ୍କ ଭିତରେ ଯେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଖେଳକୁଦ ଠାରୁ ଆରମ୍ଭ କରି ନାଚ ଗୀତ ବା ଆକ୍ଟିଂ, ସେମାନଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ରହିଛି ତାକୁ କିପରି ବିକାଶ କରି ନିଜର ଭବିଷ୍ୟତ ଗଢ଼ିପାରିବେ, ସେଥିପାଇଁ ଏ ପ୍ରୟାସ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଯେ ଆମ ଯୁବଶକ୍ତିକି ଆଜି ଆଗକୁ ଆଣିବା ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମର ଯୁବପିଢ଼ି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସଚେତନ ରହିବା ଦରକାର ଏବଂ ସଜାଗ ରହିବା ଦରକାର ଯେ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବେ ଏବଂ ଖେଳ ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆମ ପିଲାମାନେ ଖେଳ ସଙ୍ଗେ ସଙ୍ଗେ ଯେ ସେମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ବିକାଶ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ରହିବେ ଏବଂ ଯେଉଁ ସେମାନେ ନିଶାରୁ ମୁକ୍ତ ରହିଲେ ମଧ୍ୟ ଆମର ଯେଉଁ ଯୁବପିଢ଼ି ଅଛନ୍ତି ନିଶାରୁ ମୁକ୍ତ ରହିଲେ ଯାଇ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ସମାଜରେ ସଂସ୍କାର ଆସିଲେ ଆମ ସଂସ୍କୃତି ବଞ୍ଚିବ।
ମୁଁ Shri Pitambar Nayak, reader in English, ବର୍ତ୍ତମାନ ଚରମ୍ପା ମହାବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ। ଆଜିର କାର୍ଯ୍ୟକ୍ରମଟି ଅତି ସଫଳ ଭାବରେ ଆୟୋଜନ କରାଯାଇଛି ଏବଂ ଆମର ମାନ୍ୟବର ସଂସଦ ସଦସ୍ୟା ଶ୍ରୀଯୁକ୍ତ ମଞ୍ଜୁଲତା ମଣ୍ଡଳ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଆମ ଜିଲ୍ଲାର କ୍ରୀଡ଼ା ଅଧିକାରୀ ଶ୍ରୀ ପଦ୍ମନ କୁମାର ରାୟ, ରୋଟାରିଆନ ଏବଂ ସୋସିଆଲ ୱାର୍କର ଶ୍ରୀ ଶିଶିର ମିଶ୍ର ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇ ଏ ସଭାଟିକୁ ସଫଳ କରିଛନ୍ତି। ଆଲୋଚନା ହେଉଛି ଏ ଗୋଟେ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପ୍ରୟାସ, ନୂଆ ଯୋଜନା। ସେ ଏଇଟାକୁ କୁହାଯାଉଛି ନୂଆ ଓ ନୂତନ ଉନ୍ନତି ଅଭିଳାଷା ଏବଂ ଆର ସ୍ଲୋଗାନ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏବଂ ସାରା ଭାରତବର୍ଷରେ ଏଭଳି ପରିକଳ୍ପନା ଆଜି କରାଯାଇନି। ନୂଆ କାର୍ଯ୍ୟକ୍ରମଟିଏ ପାଇଲଟ ପ୍ରୋଜେକ୍ଟ ଭାବରେ ତିନିଟା କମ୍ପୋନେଣ୍ଟସକୁ ଦିଆଯାଇଛି। ପ୍ରଥମ କମ୍ପୋନେଣ୍ଟ ହେଉଛି ସ୍ପୋର୍ଟସ୍, ଦ୍ୱିତୀୟ କମ୍ପୋନେଣ୍ଟ ହେଉଛି କଲଚର, ତିନିଟା କମ୍ପୋନେଣ୍ଟ ହେଉଛି social work and social activity. ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଷ୍ଟୁଡେଣ୍ଟସମାନଙ୍କର କେମିତି ସମନ୍ୱିତ ବିକାଶ ହୋଇପାରିବ।